ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ବହୁତ ଦିନ ହେଲା ମୋର ତ ଭିଡ଼ିଓ ଆସିନଥିଲା, ମୋ ଦେହ ଟିକେ ଅସୁସ୍ଥ ଥିଲା, ଯେ କି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି। ଆଜି ଯାଇକି ବହୁତ ଦିନ ପରେ ଭିଡ଼ିଓ ତ ମୁଁ ଆଣିଛି। ମୁଁ ତ ବହୁତ ସାରା ଭିଡ଼ିଓ କଲିଣି। ଦେଖନ୍ତୁ, ମୋର ଗୋଟେ ଭିଡ଼ିଓ ଭାଇରାଲ ହଉନାହିଁ, ମୋର 1K subscriber ପୂରଣ ବି ହେଇନାହିଁ ଆଜି ଯାଏ। ଭାବୁଛି ଏଇଟା ମୋ ଲାଷ୍ଟ ଭିଡ଼ିଓ, ମୁଁ ଆଉ ଭିଡ଼ିଓ କରିବି ନାହିଁ। ଦେଖନ୍ତୁ, ଏତେ ସାରା ପରିଶ୍ରମ କରିକି ଭିଡ଼ିଓ ବନଉଛି, ଏତେ ଜିନିଷ ସବୁ କିଣିଲି, ଏତେ ପଇସା ଖର୍ଚ୍ଚ କଲି, କିଛି ତ ଭାଇରାଲ ହେଲାନି। ଯେଉଁମାନେ ସବୁ ବ୍ଲଗ ବନଉଛନ୍ତି, ତାଙ୍କ ପାଖରେ ତ ଗାର୍ଲଫ୍ରେଣ୍ଡ ଅଛି, ମୋ ପାଖରେ ତ ଗାର୍ଲଫ୍ରେଣ୍ଡ ବି ନାହିଁ। ମୁଁ କ'ଣ କରିବି? ସେଥିପାଇଁ ମୋ ଭିଡ଼ିଓ ଭାଇରାଲ ହଉନାହିଁ। 2-3 ମାସ ହେଲା ଗୋଟେ ବ୍ଲଗ ଚ୍ୟାନେଲ ମୁଁ ଦେଖିଥିଲି, ଗୋଟେ ଭାଇଙ୍କର ହବ। ଦେଖନ୍ତୁ, ତାଙ୍କର ଗୋଟେ ଗାର୍ଲଫ୍ରେଣ୍ଡ, ତାଙ୍କର ଗାଁରେ ସେ ରହୁଛନ୍ତି, ଗାର୍ଲଫ୍ରେଣ୍ଡ ଗୋଟେ ରଖିଛନ୍ତି। ତାଙ୍କୁ ଖାଲି ଦେଖେଇ ଦେଖେଇ ତାଙ୍କର 2K subscriber ହେଇଗଲାଣି। ମୁଁ ବନେଇଲିଣି 5 ମାସ ହେଲା, ମୋର ଯାଇକି 1K କ'ଣ 500 ବି ସବସ୍କ୍ରାଇବର ହେଇନାହିଁ ଆଜି ଯାଏ। ଭାବୁଛି ମୁଁ ଗୋଟେ ଭଡ଼ାରେ ଗାର୍ଲଫ୍ରେଣ୍ଡ ଆଣିବି, ଆଣିକି ଭିଡ଼ିଓ କରିବି, ତାପରେ ମୋ ଭିଡ଼ିଓ ଭାଇରାଲ ହବ, ତାପରେ ମୋର 1K subscriber ପୂରଣ ହବ। କାହିଁ ଦେଖନ୍ତୁ, ସମସ୍ତେ ଏବେକା ଚ୍ୟାନେଲ ଖୋଲିକି ତାଙ୍କର ଗାର୍ଲଫ୍ରେଣ୍ଡ ଅଛି ବୋଲି ତାଙ୍କର 1K ଉପରକୁ ପଳଉଛି, ଭ୍ୟୁ ତ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। ମୋର ଆଜି ଯାଏଁ ଗୋଟେ କି 10K ଉପରକୁ ବି ଯାଉନାହିଁ ଭ୍ୟୁ। ମାନେ ଏମିତି ମାନେ ମତେ ମାନେ ଖରାପ ଲାଗୁଛି କହିବା ପାଇଁ, ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ସେଇମାନଙ୍କ ଭିଡ଼ିଓ ଖାଲି ଦେଖୁଛ, ଆମ ଭିଡ଼ିଓ ଦେଖୁନାହାନ୍ତି। ଏବେ ଯୋଉ ଟିନ୍ ଏଜର ଛୁଆମାନେ ଅଛନ୍ତି, ସେଇମାନେ ହିଁ ଖାଲି ଦେଖୁଛନ୍ତି ସେଇ ଭିଡ଼ିଓ, ଆଉ ନହେଲେ କେହି ଦେଖୁନାହାନ୍ତି। ଆଉ ଭଲ ଭିଡ଼ିଓ ଯୋଉମାନେ କରୁଛନ୍ତି, ତାଙ୍କର ତ ଭ୍ୟୁ କମ୍ ଯାଉଛି। ଯୋଉମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ସେଇମାନଙ୍କର ଭିଡ଼ିଓ ଭଲ ଯାଉଛି ମୁଁ ଦେଖୁଛି। ଆଉ ତ ମକର ସଂକ୍ରାନ୍ତି, ସେଥିପାଇଁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଯାଇକି ଆଜି ତ ଆମର ବି ଅଫିସ ଛୁଟି ଅଛି, କାହିଁକି ନା ଆଜି ଏଠି ଯାଇକି ତାଙ୍କର ପୋଙ୍ଗଲ, ସେଥିପାଇଁ ପୋଙ୍ଗଲର 2 ଦିନ ଛୁଟି ରୁହେ। ଆଉ ଚେନ୍ନାଇରେ ଯାଇକି ସାଉଥରେ ଏଠି ପୋଙ୍ଗଲ ଭଲ ମାନନ୍ତି, ସେଥିପାଇଁ 2 ଦିନ ଛୁଟି। କାଲି ବି ତାଙ୍କର ପୋଙ୍ଗଲ ଅଛି, ଆମର କିନ୍ତୁ ଅଫିସ ଆଜି ଗୋଟେ ଦିନ ହିଁ ଛୁଟି ଅଛି। ଆଉ କାଲି ବି ମୋର ଡ୍ୟୁଟି ଯାଇତେ ପଡ଼ିବ, କାହିଁକିନା ମୋ ଦେହ ବି 3-4 ଦିନ ହେଲା ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବି ଆସିପାରୁନଥିଲା। ଯାଇକି ଏବେ ଭାବୁଛି ଡେଲି ଭିଡ଼ିଓ ଆସିବ। ଆମର ଘରକୁ ୟା ଭିତରେ ଯିବାର ଅଛି, ଘରକୁ ଗଲା ପରେ ସେଠି ବି ଭାବୁଛି ଭଲ ବ୍ଲଗ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଛୋଟ କମେଣ୍ଟ ବି କରି କହିବେ କୋଉଟାରେ ଭୁଲ ରହୁଛି, କେମିତି କ'ଣ ଭିଡ଼ିଓ ବନା ହୁଏ, କାହିଁକିନା ମୋର ଭିଡ଼ିଓ ଏବେ ଯାଏ ଗୋଟେ ଭାଇରାଲ ହେଇନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେ କି ଅନ୍ ଗାଇଙ୍କର ଏବେ ଭିଡ଼ିଓ ଆସି ସାରିଛି। ଦେଖନ୍ତୁ, ଥାର୍ଡ ବ୍ଲଗ ବି ଆସି ସାରିଛି। ଏବେ ମୁଁ ଭାବୁଛି ଏବେ ସେ ବୁଷ୍ଟ ବି କରିବେ, ବୁଷ୍ଟ ଚ୍ୟାନେଲ ବି ଖୋଲିବେ। ଏବେ ତାଙ୍କର ରେଗୁଲାର ଭିଡ଼ିଓ ଆସିବ ଅନ୍ ଗାଇଙ୍କର। ଦେଖନ୍ତୁ, ଆଜି ବି ଗୋଟେ ଭିଡ଼ିଓ ଛାଡ଼ି ସାରିଛନ୍ତି, 5 ଘଣ୍ଟା ହେଇସାରିଲାଣି। ଆପଣମାନେ ଯାଇକି ତାଙ୍କ ବ୍ଲଗ ଚ୍ୟାନେଲ ଦେଖିପାରିବେ। ଆଉ ଆପଣମାନେ ଯୋଉମାନେ ତାଙ୍କୁ ସବସ୍କ୍ରାଇବ କରିନାହାନ୍ତି, ଯାଇକି ସବସ୍କ୍ରାଇବ କରିପାରିବେ। ଆଉ ମୋ ଚ୍ୟାନେଲ ବି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ମୁଁ ତାଙ୍କ ନାଁ ନେଇଛି। ଭାବୁଛି ମୁଁ ଏଥର ଗାଁ ଗଲେ ଗୋଟେ କିଛି ଦିନ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ବନେଇବି, ବନେଇକି ତାକୁ ଭିଡ଼ିଓ ବନେଇବି, ବନେଇକି ତାକୁ କିଛି ପଇସା ଦେବି, କହିବି ଏତେ ଦିନ ପାଇଁ ତୁମ ବ୍ଲଗରେ ଆ, ତାପରେ ମୋ ଭିଡ଼ିଓ ଭାଇରାଲ ହେଲା ପରେ ପଳା। କାହିଁକିନା ସମସ୍ତଙ୍କ ପାଖରେ ଯାହା ପାଖରେ ଗାର୍ଲଫ୍ରେଣ୍ଡ ଅଛି, ତାଙ୍କ ଭିଡ଼ିଓ ବି ଭାଇରାଲ ହେଉଛି, ମୋ ଭିଡ଼ିଓ ଭାଇରାଲ ହଉନି। ସେଇ ଜିନିଷଟା କରିବି ଲାଷ୍ଟକୁ, ଆଉ କିଛି କରିହେବନି। ଆଉ ସେଇ ଜିନିଷ କଲା ପରେ ମୋ ଭିଡ଼ିଓ ଗୋଟେ ଭାଇରାଲ ହେବ, 1K subscribe ପୂରଣ ହେବ, ଟିକେ ଖୁସି ଲାଗିବ। ସମସ୍ତେ 1K subscriber cake fake କାଟୁଛନ୍ତି, ମତେ ବାଲା କିଛି ହଉନାହିଁ, ମୁଁ କ'ଣ ପାଇଁ କାଟିବି? 500 ସବସ୍କ୍ରାଇବର ଆଜି ମାନେ ପୂରଣ ହେଇନି, 1K ତ କାହିଁକି କେବେ ପୂରଣ ହବ? କାରଣ ଏଇ ଭିଡ଼ିଓଟା ଯଦି ଭଲ ଭ୍ୟୁ ଯିବ, ମୁଁ ଭାବୁଛି ଆଗକୁ ଭିଡ଼ିଓ ବନେଇବି, ନ ନାହିଁ ଏଇ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ମୋର, ଆଉ ଭିଡ଼ିଓ ବନେଇବି ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। Thank you, ଧନ୍ୟବାଦ।